ଜଗତସିଂହପୁରଠାରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହଯୋଗରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏ ସଚେତନତା କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଅଧ୍ୟକ୍ଷତା କରି ଜଗତସିଂହପୁର ଜିଲ୍ଲାକୁ ନିଜର ଜନ୍ମଭୂମି ଓ କର୍ମଭୂମି ବୋଲି ଅଭିହିତ କରିଥିଲେ। ସମାଜରେ ପୁରୁଷ ଓ ମହିଳା ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ଓ ଦୁହିଁଙ୍କ ସମନ୍ୱୟରେ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ନାରୀମାନଙ୍କ ସୁରକ୍ଷା ଓ ଅଧିକାର କଥାକୁ ବିସ୍ତୃତ ଭାବେ ଉପସ୍ଥାପିତ କରି ସମ୍ବିଧାନର ଧାରା 14 ଓ ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଉଦାହରଣ ଦେଇଥିଲେ। ସମ୍ପ୍ରତି ସମାଜରେ ପ୍ରଚଳିତ କୁସଂସ୍କାର ଯଥା ଘରୋଇ ହିଂସା, ବାଲ୍ୟ ବିବାହ ଆଦିର ନିରାକରଣ ନିମନ୍ତେ ମହିଳା କମିଶନର ସାହାଯ୍ୟ ନେବାକୁ ସେ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସଂହିତା ଓ ସାକ୍ଷ୍ୟ ସଂହିତାରେ କିଛି କିଞ୍ଚିତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆଇନ ପରି ପୂର୍ବପରି ବଳବତ୍ତର ରହିଛି ବୋଲି କମିଶନର ଡକ୍ଟର ବେହେରା ସୂଚନା ଦେଇଥିଲେ। ଯୌତୁକ ନିରୋଧ ଆଇନ 1961, ମହିଳାଙ୍କ ପାଇଁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ମସିହାରେ ସବିଶେଷ ଧାରଣା ଦେବା ସହ ସାକ୍ଷରତା ଓ ସଚେତନତା ହିଁ ପରିବର୍ତ୍ତନ ଆଣିପାରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ସେଠୀ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ର, ରିସୋର୍ସ ପର୍ସନ ଭାବେ ରାଜ୍ୟ ମହିଳା କମିଶନର ଡିଏସ୍ପି ଶ୍ରୀମତୀ ବୈଜୟନ୍ତୀ ସିଂ, ମହିଳା କମିଶନର ପ୍ରାକ୍ତନ ସଭ୍ୟା ଶ୍ରୀମତୀ ସ୍ନେହାଞ୍ଚଳି ମହାନ୍ତି, ଶ୍ରୀମତୀ ସ୍ୱର୍ଣ୍ଣଲତା ସାମଲ, ଶ୍ରୀ ତପନ କୁମାର ଗୋଛାୟତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ, ପ୍ରୋଗ୍ରାମ ଓ ପ୍ରୋଟେକ୍ସନ ଅଫିସର ଶ୍ରୀମତୀ ମଞ୍ଜୁଲତା ସିଂ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ଓ ଆଇନ ବିଷୟରେ ଆଲୋକପାତ କରିଥିଲେ। ଏ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଆଶା କର୍ମୀ, ବ୍ଲକ ସ୍ତରୀୟ କର୍ମକର୍ତ୍ତା, ମହିଳା ବୁଦ୍ଧିଜୀବୀ, ନର୍ସିଂ କଲେଜ ଛାତ୍ରୀ, ମହିଳା ବିଦ୍ୟାଳୟ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ମଞ୍ଚ ପରିଚାଳନା କରିଥିଲେ।
ରୋଷେଇ କରିପାରିବିନି, ଚା ଦୋକାନଟେ କରିପାରିବିନି, ଏଇ ଛୋଟ ଛୋଟ
ପରିଚୟ। ମୁଁ ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ବ୍ଲକ ସ୍ତରୀୟ ଓମେନ୍ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି ବ୍ଲକ ସ୍ତରୀୟ। ତେଣୁ ଏଥିରେ ବ୍ଲକର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ସାମିଲ ହେଇଛନ୍ତି। ଏଥିରେ ସେମାନଙ୍କୁ ଆୱାରନେସ୍ କରାଯାଇଛି ବା ତାଙ୍କୁ ଜଣେଇ ଦିଆଯାଇଛି।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକର ସମସ୍ତ କର୍ମକର୍ତ୍ତାକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ଆମ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମର ସରିଯାଇଛି। ଏବେ ଆମେ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଆରମ୍ଭ କରୁଛୁ ଏବଂ ଯେହେତୁ ମୁଁ ଏ ଅଞ୍ଚଳର ଝିଅ ଆଉ ବୋହୂ, ସେ କ୍ଷେତ୍ରରେ ଯେତେବେଳେ ମୁଁ ମୋ କମିଶନର ନୂଆ କାର୍ଯ୍ୟକ୍ରମ ଆରମ୍ଭ କରେ, ପ୍ରଥମେ ଆମ ଜିଲ୍ଲାରୁ ମୁଁ ଆରମ୍ଭ କରିଥାଏ। ତେଣୁ ଆଜିର ଏଇ ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଫାଷ୍ଟ ଆମେ ଏଇଠି ଆରମ୍ଭ କରୁଛୁ। ଏଥିରେ ମୁଖ୍ୟ ଅଂଶୀଦାର ରହୁଛନ୍ତି ଆପଣଙ୍କର ସେଇ ବ୍ଲକର ସରପଞ୍ଚ, ନମିନ, ଆପଣଙ୍କ ୱାର୍ଡ଼ ମେମ୍ବର।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।